ଟେନସନ୍ କାହିଁକି ହେଉଛ?
ଟେନସନ୍ ହେବିନି କେମିତି? ଏପଟେ ଅଫିସ୍ କାମ କେତେବେଳେ କରିବି, ସେପଟେ ଫାଇନାନ୍ସ କମ୍ପାନୀ କେତେବେଳେ ଦୌଡ଼ିବି।
ତମକୁ ତ କହିଲି କୁଆଡ଼େ ଦୌଡ଼ିବା ଦରକାର ନାହିଁ। ତମକୁ ଯିଏ ଆକାଉଣ୍ଟ ନମ୍ବର ଦେଇଥିଲା ତାକୁ ଫୋନ୍ କରିକି ଆଗ ପଚାର କି ଫାର୍ସ ଚାଲିଛି ଏଇଟା।
ହଁ।
ସ୍ପିକର ଅନ୍ କର।
ନମସ୍କାର ବନୋଜ ବାବୁ, କେମିତି ମନେ ପକେଇଲେ?
ମୋର ଲାଷ୍ଟ 2ଟା EMI ଲେଜରରେ ଶୋ କରୁନି ବୋଲି ଅଫିସରେ କହିଲେ।
ଓହୋ, ବ୍ରାଞ୍ଚକୁ ଯାଇଥିଲ ବୋଧେ?
ହଁ, ବ୍ରାଞ୍ଚରେ ମୋତେ କହିଲେ। ଆରେ, ହସୁଛନ୍ତି କ'ଣ?
ଆରେ, ହସିବିନି ତ ଆଉ କ'ଣ କରିବି? ହେଡ୍ ଅଫିସରୁ ମୁଁ ଆପଣଙ୍କ ଲୋନ୍ ଆକାଉଣ୍ଟକୁ ଅଲଗା ସ୍କିମ୍ରେ ପକେଇଲି ଆଉ ସବସିଡି ବ୍ୟବସ୍ଥା ବି କଲି। ଏସବୁ ବ୍ରାଞ୍ଚ ବାଲା ଜାଣିବେ କେମିତି?
ସବୁ ତ ଅନଲାଇନ୍ ହେଉଛି, ସେମାନଙ୍କ ପାଖରେ ବି ଏ ଇନଫର୍ମେସନ୍ ରହିବା ଦରକାର।
ଆପଣଙ୍କ ଏଇ କଥାରେ ମୁଁ ନ ହସିକି ରହିପାରୁନି। ଦେଖନ୍ତୁ ବନୋଜ ବାବୁ, ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ସ୍କିମ୍ ଆସିଛି, ଆମେ ଯଦି ତାକୁ ବ୍ରାଞ୍ଚକୁ ଫରୱାର୍ଡ଼ କରିଦେବା, ତାହେଲେ ବ୍ରାଞ୍ଚ ବାଲା ପ୍ରତ୍ୟେକ ଲୋକଙ୍କୁ ଏହାର ଫାଇଦା ଉଠାଇବା ପାଇଁ କହିବେ। ଆପଣ ନିଜେ ଚିନ୍ତା କଲେ କମ୍ପାନୀର କେତେ ଟଙ୍କା ଲସ୍ ହେବ।
ତାହେଲେ ଏ ସ୍କିମ୍ କାହା ପାଇଁ ଲାଗୁ ହେବ?
କହିଥିଲି ନା ସେଦିନ, ଆପଣ ହେଉଛନ୍ତି ଆମର ଜଣେ ଭ୍ୟାଲୁଏବୁଲ୍ କଷ୍ଟମର, ଆଉ ଆପଣଙ୍କ ଭଳି କେବଳ କିଛି କଷ୍ଟମରମାନଙ୍କୁ ଆମେ ଅଫର୍ ଦେଉଛୁ। ଏଇଟା ଖାଲି ଗଭର୍ଣ୍ଣମେଣ୍ଟକୁ ଶୋ କରିବାକୁ, ବୁଝିପାରିଲେ ତ?
ହଁ ଯେ।
ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବି ବନୋଜ ବାବୁ, ଆପଣ ଏମିତି ଅନଲାଇନ୍ ପେମେଣ୍ଟ କରନ୍ତୁନି।
କାହିଁକି?
ଯଦି ଭୁଲରେ ଆପଣ ଡ୍ୟୁ ଡେଟ୍ରେ ପେମେଣ୍ଟ କରିପାରିଲେ ନାହିଁ, ତାହେଲେ ସବସିଡ଼ି ସ୍କିମ୍ଟା କ୍ୟାନସଲ୍ ହେଇଯିବ।
କ'ଣ କରିବାକୁ ପଡ଼ିବ ତା ପାଇଁ?
କିଛି ନାହିଁ, ମୁଁ ପ୍ରୋସେସ୍ ବତାଇ ଦେଉଛି। ଆପଣ ଅଟୋ ଡେବିଟ୍ ଆକ୍ଟିଭ୍ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କେବଳ ଆକାଉଣ୍ଟରେ ଟଙ୍କା ଥିବା ଦରକାର।
ଡକୁମେଣ୍ଟ ତା ପାଇଁ କ'ଣ ଦରକାର ହେବ?
କିଛି ନାହିଁ, ଯେଉଁଟା ଆପଣଙ୍କର ସାଲାରୀ ଆକାଉଣ୍ଟ ତାର ଡେବିଟ୍ କାର୍ଡ଼ ଆଣନ୍ତୁ।
ଟିକେ ଡେବିଟ୍ କାର୍ଡ଼ଟା ଆଣିଲ।
ହଁ।
ସରି, କ'ଣ କହିଲେ?
ନାଇଁ, ମିସେସ୍ଙ୍କୁ କହିଲି କାର୍ଡ଼ଟା ଆଣିବା ପାଇଁ।
ଯାହା ହଉ, ବଡ଼ ଖୁସନସିବ ଆପଣଙ୍କ ମିସେସ୍।
ମାନେ?
ଆଜିକାଲି କେଉଁ ହଜବେଣ୍ଡ ତାଙ୍କ ମିସେସ୍କୁ ଡେବିଟ୍ କାର୍ଡ଼ ଦେଉଛନ୍ତି କହିଲେ?
ନିଅ।
ହଁ ସାର୍, କୁହନ୍ତୁ।
ହଁ, ତାର ନମ୍ବରଟା ଦିଅନ୍ତୁ, କାର୍ଡ଼ ନମ୍ବରଟା।
ନମ୍ବରଟା କହିଲେ।
9890633000358805।
ଆଚ୍ଛା, ତା ପଛପଟେ ଗୋଟେ CVV number ଥିବ, ସେଇଟା ଦିଅନ୍ତୁ।
735।
ଓକେ।
ଅନଲାଇନ୍ ପେମେଣ୍ଟ ଦ୍ୱାରା କୌଣସି ପ୍ରକାର ସବସିଡ଼ି ହ୍ୟାମ୍ପର ହୁଏ ନାହିଁ, ଯଦି ଆପଣ ପ୍ରପର୍ ଚ୍ୟାନେଲରେ ଫଲୋଅପ୍ କରିଥିବେ। କେବେ ବି ଆଜିକା ଦିନରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ directly CVV number, card number ନ ମାଗି ନୂଆ ମେଥଡ଼ୋଲୋଜି ଅନୁସାରେ ଗୋଟେ ଗୁଗୁଲ୍ ଫର୍ମ କ୍ରିଏଟ୍ କରି ତା ମଧ୍ୟରେ ଫୋନ୍ ନମ୍ବର ସହିତ CVV number, card number details ମାଗୁଛନ୍ତି। ଅଲଦୋ RBIଠୁ ଆରମ୍ଭ କରି ବହୁତ ସାରା ଫାଇନାନ୍ସିଆଲ ଅର୍ଗାନାଇଜେସନଠୁ ଆରମ୍ଭ କରି ବ୍ୟାଙ୍କ ମାନେ ଏସବୁ ଡିଟେଲ୍ସ ଦେବା ପାଇଁ ମନା କରୁଥିବା ସତ୍ତ୍ୱେ ମଧ୍ୟ କିଛି ବ୍ୟକ୍ତି ଏଇ ଗୁଗୁଲ୍ ଫର୍ମ ଦ୍ୱାରା ନିଜର ଡିଟେଲ୍ସ ଇନପୁଟ୍ କରି ବହୁତ ସାରା ସାଇବର କ୍ରିମିନାଲ୍ସ ମାନଙ୍କର ଶିକାର ହେଇଛନ୍ତି। ତ ଏଭଳି କେବେ ବି ଭୁଲ କରନ୍ତୁ ନାହିଁ। ଆପଣ କାର୍ଡ଼ ଡିଟେଲ୍ସ ସହିତ CVV number କେବେ ପ୍ରୋଭାଇଡ଼ କରନ୍ତୁ ନାହିଁ, କୌଣସି ଫର୍ମରେ ମଧ୍ୟ ଦିଅନ୍ତୁ ନାହିଁ।
କଥାରେ ଅଛି, ସରଳ ବିଶ୍ୱାସୀ ହେବା ଭଲ, କିନ୍ତୁ ଏତେ ବି ସରଳ ହୁଅ ନାହିଁ ଯେଉଁଥିରେ ଠକିଯିବାର ସମ୍ଭାବନା ରହିଛି। ତେବେ ସବୁ ଜାଣିଶୁଣି ବୁଝିସୁଝି ବି ଖାପସାରେ ପଡ଼ିଗଲେ ବନୋଜ ବାବୁ।
ସୁଶ୍ରୀ, ସୁଶ୍ରୀ!
ହଁ, କ'ଣ ହେଲା?
ଦେଖିଲ, ମୋ ଆକାଉଣ୍ଟରୁ ଥରେ 40,000, ତାପରେ 52,000 କଟିଗଲା।
ଆରେ କେମିତି? ତମେ କାହାକୁ ଦେଇନ ତ?
ଆରେ, ମୁଁ କାହିଁ କାହାକୁ ଦେବି?
ଆଚ୍ଛା, ତମେ ଟିକେ ବ୍ୟାଙ୍କରେ ଯାଇକି ପଚାରୁନ।
ଆଜି ତ ସଣ୍ଡେ, କାହାଠୁ ବୁଝିବି ଯାଇକି?
ଓ, ଠିକ୍ ଅଛି, ତମେ ଟିକେ ରୁହ, ମୁଁ ସତ୍ୟବାଦୀ ମଉସାଙ୍କୁ ଡାକେ, ସିଏ କହିପାରିବେ। ସେ ବ୍ୟାଙ୍କରେ ଥିଲେ ନା।
ହଁ, ଡାକ।
ଆଚ୍ଛା, ଏବେ ଏବେ ତମେ କାହା ସହିତ ତମର ବ୍ୟାଙ୍କ ଡିଟେଲ୍ ସେୟାର କରିଥିଲ କି?
ନା ତ।
ନାଇଁ କ'ଣ? ଏବେ ପରା ତମେ ସେ ଫାଇନାନ୍ସ ବାଲାକୁ ଡେବିଟ୍ କାର୍ଡ଼ ନମ୍ବର ଆଉ CVV number, expiry date ଦେଉଥିଲ।
ଆରେ, ପଢ଼ାଶୁଣା ପିଲା ହେଇ ତମେ ଏସବୁ ସେୟାର କରୁଥିଲ କେମିତି? ଆଜିକାଲି କେମିତି ଫ୍ରଡ୍ ହେଉଛି ତମେ କ'ଣ ଟିଭିରୁ ଦେଖୁନ କି?
ସେ ଯେମିତି କଥାବାର୍ତ୍ତା କଲା, ମୁଁ ତାକୁ ସନ୍ଦେହ କରିପାରିଲିନି।
ହଁ, କେମିତି କରିବ? ସନ୍ଦେହ କରିବା ତ ଝିଅମାନଙ୍କର ପୁରୁଣା ଗୁଣ ନା, ପୁଅମାନଙ୍କର ତ ନୁହଁ।
ଆରେ, ତମେ ଦିହେଁ ତମ ଦୁଇ ଜଣଙ୍କ ଭିତରେ ଏମିତି କାହିଁ ଲାଗିଛ? ଭୁଲ ତ ହେଇସାରିଲାଣି, ଏବେ କ'ଣ କରାଯିବ ସେ କଥା ଚିନ୍ତା କରିବା କଥା।
କ'ଣ କରିବାକୁ ପଡ଼ିବ କହୁନାହାନ୍ତି ମଉସା?
ତମେ ଗୋଟେ କାମ କର, କାଲି ତମେ ବ୍ୟାଙ୍କ ଯାଇ ତମ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି ତାର ଗୋଟେ ଡିଟେଲ୍ସ କାଢ଼। ତାପରେ ସାଇବର ସେଲ୍ ଯାଇ ଗୋଟେ FIR ଦିଅ। ସେମାନେ ଯାହା ସବୁ କହିଲେ ମୋତେ ଜଣେଇଦେବ।
ଆଚ୍ଛା ମଉସା, ମିଳିବାର ଚାନ୍ସ କେତେ ଅଛି?
ମୋଟେ ନାହିଁ ଭାବି ଚେଷ୍ଟା ଆରମ୍ଭ କର। ଲକ୍ ଭଲ ଥିଲେ ମିରାକିଲ୍ ବି ହେଇଯାଇପାରେ।